ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ମ୍ୟାଡ଼ାମ୍ କ'ଣ କରୁଛନ୍ତି କିଚେନରେ। ଦହିବରା ଆଳୁଦମ ପାଇଁ ବୋଧେ ପ୍ରିପାରେସନ୍ ଚାଲିଛି ନା?
ଦହିବରା ଆଳୁଦମ।
ବିରି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆଉ ତାପରେ ନେକ୍ସଟ?
ତାପରେ ଆଳୁଦମ ହବ, ମଟର ତରକାରୀ ହବ।
ମ୍ୟାଡ଼ାମ୍ ବର୍ତ୍ତମାନ ବିଜି ଅଛନ୍ତି କିଚେନରେ ଆଜି।
ସେତେ ଦିନ କହିଲଣି କାଲି।
ଦହିବରା ଆଳୁଦମର ଡିମାଣ୍ଡ ଥିଲା, ଯାହା ହଉ ଆଜି ଫୁଲଫିଲ୍ ହେବ, ଖାଇବା ପାଇଁ ମିଳିବ।
ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ମଙ୍ଗଳ ବଜାର ମାର୍କେଟରେ ବୁଲୁଛେ। ଶାଢ଼ୀ ଆଣିଲେ ଆଉ ଇଏ ପୁରା ଲାଇନ୍ଟା ଆମର ପୁରା କିଚେନ୍ ଆଇଟମ୍ ସବୁ ଜିନିଷ ଏଠି ମିଳିବ। ପ୍ରାୟତଃ 8:30 ବେଳେ ଦୋକାନ ଏଠି ବନ୍ଦ ହେଇଯାଉଛି ସବୁ ବଜାର ହେଲା। ଇଏ ପୁରା ଲାଇନ୍ଟା କିଚେନ୍ର ସବୁ ଆଇଟମ୍। ଆମେ ଆସିକିରି ପହଞ୍ଚି ଯାଇଛେ ଗୋଟେ ସୁନ୍ଦର ଦୋକାନରେ। ଯାଉଥିଲେ ବାଟରେ ସୁକନ୍ୟା କହିଲେ କି ଗଣେଶଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ଆମେ ଆସିକିରି ଦେଖୁଛେ, ମ୍ୟାଡ଼ାମ୍ ଏଠି ଦେଖୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଅଙ୍କଲ, क्या प्राइस है? मेंशन हुआ है पीछे।
2950 होलसेल रेट, 4090 का। ये 4090 का कॉस्ट है, आपको 2950।
ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଅଛି। ଏଇଟା ନ୍ୟାୟ ମନ୍ଦିର ମଙ୍ଗଳ ବଜାର ମାର୍କେଟ ଭିତରେ ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ଆକ୍ଚୁଆଲି ବହୁତ ବଡ଼ ମାର୍କେଟ, ପୁରା ଭିଡ଼। ଆମେ ଏବେ ରାତି ଟାଇମ୍ଟା ଆସ, ଏପଟେ ଯିବା। ମ୍ୟାଡ଼ାମଙ୍କର ଇୟରିଙ୍ଗସ୍ କିଣିବାର ଇଚ୍ଛା ହେଲା, ତ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ସବୁ ଇୟରିଙ୍ଗସର କଲେକ୍ସନ୍ ଅଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବରୋଡ଼ାର ମଙ୍ଗଳବଜାର ମାର୍କେଟରେ ଅଛେ। ଆମେ ଶାଢ଼ୀ ଦେଇଥିଲୁ ଷ୍ଟିଚିଂ କରିବା ଲାଗି କୁମାର ପୂର୍ଣ୍ଣିମା ଦିନ, ଆଉ ଶାଢ଼ୀ କାମ ହେଇଯାଇଥିଲା। ଆମେ ଆସିଥିଲୁ ତାକୁ ନେବା ଲାଗି। ଶାଢ଼ୀ ଆଣିଲା ପରେ ଆମେ ବର୍ତ୍ତମାନ ବଜାର ବୁଲିକି ଦେଖୁଛୁ। ଯେହେତୁ ଆଗକୁ ସାଙ୍ଗମାନେ ଦିୱାଲି ଆସୁଛି, ଆମକୁ ବହୁତ ସାରା ଆଇଟମ୍ କିଣିବା ପାଇଁ ଅଛି, ସେଥିପାଇଁ ଆମେ ବୁଲିକି ଦେଖୁଥିଲେ ବଜାର। ଆପଣମାନେ ବି ଦେଖିପାରୁଥିବେ ବହୁତ ହି ଭିଡ଼, କାହିଁକିନା ଏଇଟା ତାଙ୍କର କ୍ଲୋଜିଂ ଟାଇମ୍ ରହୁଛି 8:30ରୁ 9ଟା। ଆମେ ଟିକେ ଲେଟ୍ ହେଇଯାଇଥିଲୁ, ସେଥିପାଇଁ ଆଉ କେବେ ପ୍ଲାନ୍ ରହିଲା ଆମର ଆସିବୁ ଆଉ ଆପଣମାନଙ୍କୁ ବୁଲେଇକିରି ବି ଦେଖେଇବୁ, କାହିଁକିନା ବହୁତ ବଡ଼ ମାର୍କେଟ, ଗୋଟେ ଦିନରେ କଭରେଜ୍ ବି ହେଉନି। ଦେଖିପାରୁଥିବେ ସାଙ୍ଗମାନେ, ମ୍ୟାଡ଼ାମ୍ ଦେଖୁଛନ୍ତି ଚୁଡ଼ି ଉପରେ କିଛି ଆଇଟମ୍, ଚୁଡ଼ି ହେଉ ବା ଇୟରିଙ୍ଗସ୍ ହେଉ, ଯେଉଁଠି ଦେଖିଲେ ମ୍ୟାଡ଼ାମ୍ ସେଇଠି ଛିଡ଼ା ହେଇଗଲେ ଆଉ ପଚାରି ବୁଝିଲେ କ'ଣ କେମିତି ସବୁ ରେଟ୍ ଅଛି, କେମିତି ସବୁ କଲେକ୍ସନ୍ ଅଛି। ମ୍ୟାଡ଼ାମଙ୍କର ବହୁତ ପସନ୍ଦ ଚୁଡ଼ି, ଇୟରିଙ୍ଗସ୍ ଏସବୁ ଜିନିଷ ଉପରେ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମାର୍କେଟ, ଏଇଟା ନ୍ୟାୟ ମନ୍ଦିରର ଗେଟ୍ ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ ଆମେ ଫେରୁଛେ, ଫେରିବା ବାଟର କିଛି ଦୃଶ୍ୟ। ଏଇଟା ନ୍ୟାୟ ମନ୍ଦିର ରାସ୍ତାର କିଛି ଦୃଶ୍ୟ। ବହୁତ ହି ଭଲ ଭଲ ସବୁ ବିଲ୍ଡିଂ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ମହାରାଜା ଶିବାଜୀ ରାଓ ତାଙ୍କର ସ୍ମୃତିରେ ଏସବୁ ବିଲ୍ଡିଂ ସବୁ ବନିଥିଲା। ଆଉ ବହୁତ ହି ଭଲ ଭଲ ସବୁ ସ୍ପେକ୍ଟାକୁଲାର ମନୁମେଣ୍ଟ ଡିଜାଇନ୍ ପାଇଁ ଏସବୁ ନ୍ୟାୟ ମନ୍ଦିର ମାର୍କେଟ ବହୁତ ଫେମସ୍। ସାଙ୍ଗମାନେ, ବରୋଡ଼ାରେ ତ ବହୁତ ଭଲ ଭଲ ଜାଗା ଅଛି, ଯେମିତିକି ମୁଁ କହିଲି ଆପଣମାନଙ୍କୁ ନ୍ୟାୟ ମନ୍ଦିର, ସେମିତି ଅଛି କୀର୍ତ୍ତି ମନ୍ଦିର, ଆଉ ମହାରାଜା ଶିବାଜୀ ରାଓଙ୍କର ବହୁତ ବଡ଼ ୟୁନିଭର୍ସିଟି ବି ମଧ୍ୟ ଅଛି ବରୋଡ଼ାରେ। ତାଙ୍କର ପ୍ୟାଲେସ୍ ଅଛି, ଲକ୍ଷ୍ମୀ ବିଳାସ ପ୍ୟାଲେସ୍, ଖଣ୍ଡେରା ମାର୍କେଟ, ତାମ୍ବେକର ବାଡ଼ା, ବହୁତ ଭଲ ଭଲ ଜାଗା ଅଛି। ଆପଣମାନେ କେବେ ଯଦି ବରୋଡ଼ା ଆସିବେ, ଦେଖିବେ, ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ଆଉ ମହାରାଜା ଫତେ ସିଂଙ୍କର ମ୍ୟୁଜିୟମ୍ ବି ଅଛି ସାଙ୍ଗମାନେ, ବରୋଡ଼ା ମ୍ୟୁଜିୟମ୍ ବି ରହୁଛି। ଆମେ କେବେ ଯଦି ଯିବୁ, ପ୍ଲାନ୍ କରିବୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଦେଖିପାରୁଥିବେ ବିନ୍ଦୁସାଗର, ସୁସାଗର ଆଉ ଶିବଙ୍କର ବହୁତ ବଡ଼ ଷ୍ଟାଚୁ, କେତେ ସୁନ୍ଦର ଲାଗିବ ରାତିରେ। ଲାଇଟିଂ ସିଷ୍ଟମ୍ ବି ସବୁ ରହୁଛି। ଆମେ କେବେ ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବୁ। ଆଉ ସାଙ୍ଗମାନେ, ଫେରିଲା ବେଳେ କିଛି ଫୁଲ ଦୋକାନ ଆମେ ପଡ଼ିଲା ବାଟରେ, ଆଉ ଫୁଲ ଦୋକାନ ଆମେ ଯାଇଥିଲୁ ଦେଖିବା ଲାଗି। ହଲ୍ ଡେକୋରେସନ୍ ପାଇଁ ଆମକୁ କିଛି ଫୁଲ ବି ଦରକାର, ଆଉ ସେଇଟା ପ୍ଲାନ୍ କରିବୁ ପରେ ନେବା ଲାଗି। ଯେହେତୁ ଆମେ ଫେରିବା ବାଟରେ ପଡ଼ିଲା, ଆମେ ସେଥିପାଇଁ ଦେଖୁଛେ। ଛୋଟରୁ ବଡ଼ ସବୁ ପ୍ରକାରର ଭେରାଇଟିର ଫୁଲ ସବୁ ରହୁଛି। ମ୍ୟାଡ଼ାମ୍ କହିଲେ ଚାଲ ଦେଖିବା। ମୁଁ କହିଲି ଠିକ୍ ଅଛି, ଚାଲ ଦେଖିନେବା କ'ଣ ସବୁ ଅଛି କଲେକ୍ସନ୍। ଆମେ ବର୍ତ୍ତମାନ ଫୁଲ ଦୋକାନରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ହି ସୁନ୍ଦର, ଛୋଟରୁ ବଡ଼ ସବୁ ପ୍ରକାର ଡିଜାଇନର ଫୁଲ ସବୁ ରହୁଛି। ଫୁଲଦାନୀ ସବୁ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିଥିବେ। ଫୁଲ ଦେଖି ସାରିଲା ପରେ ତାପରେ ହାତ ତିଆରି ମାଟି ଉପରେ ସବୁ ବହୁତ ବଢ଼ିଆ ଡିଜାଇନର ସବୁ ଆଇଟମ୍ ସବୁ ରହୁଛି, ଯେଉଁଟାକି ହଲ୍ ଡେକୋରେସନ୍ କରିବେ ବହୁତ ହି ସୁନ୍ଦର ଲାଗିବ। କଲରଫୁଲ୍ ଷ୍ଟୋନ୍ ସବୁ ରହୁଛି। ଯଦି ଆପଣମାନେ ହଲ୍ ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଫୁଲ ଗଛ ଲଗାଉଛନ୍ତି, ତାର ସାଇଡ଼୍ରେ ସବୁ ଷ୍ଟୋନ୍ରେ ଡେକୋରେସନ୍ କରିବା ଲାଗି କଲରଫୁଲ୍ ଷ୍ଟୋନ୍ ସବୁ ବି ରହୁଛି। ଆଉ ହାତ ତିଆରି ସବୁ ଜିନିଷ ଅଛି ମାଟିର। ଫୁଲ ଏତେ ସୁନ୍ଦର ସବୁ ରହିଛି, ମ୍ୟାଡ଼ାମଙ୍କର ମନ ଲାଗୁଛି ଖାଲି ଫୁଲ ଉପରେ। ଆଉ ସବୁ ଦେଖି ସାରିଲା ପରେ ଆମେ ଲାଷ୍ଟ ଫାଇନାଲି ଘରକୁ ଫେରୁଛେ।
ପନିପରିବା କିଣା ଚାଲିଛି ବର୍ତ୍ତମାନ। ମ୍ୟାଡ଼ାମ୍ ପରିବା କିଣିବାରେ ବ୍ୟସ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକରି ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛେ। ଆମେ ଇଭିନିଂରେ ଆପଣମାନଙ୍କୁ ସେୟାର କରୁଥିଲୁ କି ଆମର ପ୍ଲାନ୍ ଅଛି ମଙ୍ଗଳ ବଜାର ଯାଇକରି ସେଦିନ କୁମାର ପୂର୍ଣ୍ଣିମା ଦିନ ଶାଢ଼ୀ ଦୁଇଟା କିଣିଥିଲେ, ଆଉ ଶାଢ଼ୀ ଦୁଇଟା ଆଣିବାର ଥିଲା, ଷ୍ଟିଚିଂ କରିବା ପାଇଁ ଦେଇଥିଲେ, ଆଉ ଶାଢ଼ୀ ଆଣିକିରି ଆସିଲେ। ଶାଢ଼ୀ ଆଣିବା ପରେ ଆମେ ଆପଣମାନଙ୍କୁ ଦେଖାଉଥିଲୁ ମଙ୍ଗଳ ବଜାର ମାର୍କେଟ, ନ୍ୟାୟ ମନ୍ଦିର ମାର୍କେଟ। ଆଉ ଗୋଟେ ଦିନରେ ତ କଭର କରିହେବନି ଆଜ୍ଞା। ଆମେ ସେଦିନ ଯେତିକି ପାରିଥିଲୁ ସେତିକି ଦେଖେଇଥିଲୁ ଆପଣମାନଙ୍କୁ। ଆପଣମାନେ ନିଶ୍ଚିନ୍ତ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ। ବହୁତ ଭଲ ବଜାର, ସବୁ ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିବ। ଆଉ କମ୍ ସେ କମ୍ 3-4 ଦିନ ଆଜ୍ଞା ଲାଗିବ ପୁରା ଭିଡ଼ିଓରେ କଭର କରିବା ଲାଗି, ବଡ଼ ମାର୍କେଟ। ଆଉ ସେଦିନ ଅଳ୍ପ କିଛି ଆମେ ଦେଖେଇଥିଲେ, ଆଜି ବି ସନ୍ଧ୍ୟା ହେଇଯାଇଥିଲା। ଆମେ ସେଠାରେ ପହଞ୍ଚୁ ପହଞ୍ଚୁ 8:30, 9ଟା ହେଇଯାଇଥିଲା। ସେଇଟା ତାଙ୍କର କ୍ଲୋଜିଂ ଟାଇମ୍। ଆମେ ଯେତିକି ପାରିଛୁ ସେତିକି ଦେଖିବା ପାଇଁ ମଧ୍ୟ ଚେଷ୍ଟା ବି କରିଛୁ। ଆଉ ମ୍ୟାଡ଼ାମ୍ ତ ଆସିକିରି ଦେଖନ୍ତୁ ଲାଗିଗଲାଣି କାମରେ, ଦହିବରା ଆଳୁଦମ କରିବାର ଥିଲା। ତମେ ଏବେ କ'ଣ କରୁଛ?
ବରା ଛାଣୁଛି।
ବରା ଛାଣୁଛନ୍ତି ମ୍ୟାଡ଼ାମ୍। ଆଉ ଦହିବରା ଆଳୁଦମ ପାଇଁ ପୁରା ଏକଦମ ଫୁଲି ପ୍ରିପେୟାର, ବରା ଛଣା ହେଉଛି।
ହ୍ୟାଲୋ ଫ୍ରେଣ୍ଡ,
ଆଉ ଏମିତି ଆମେ
ମୁଁ ମାର୍କେଟ ପଳେଇଥିଲି ତ ବରାକୁ ଫେଣେଇ, ମାନେ ବିରିଟାକୁ ଫେଣେଇ ଦେଇକି ଲୁଣରେ ଯାଇଥିଲି, ତ ଟିକେ ଫୁଲି ଯାଇଛି। ଏବେ ଟିକେ ବରା ଛାଣିବି, ତାପରେ ଦହିବରା ଆଳୁଦମ ହବ। ଆଉ ସକାଳୁ କାଲି ସକାଳେ ଦହିବରା ଆଳୁଦମ ଖାଇବି।
କାଲି ସକାଳ ପାଇଁ ଦହିବରା ଆଳୁଦମ ଚାଲିଛି ଏବେଠୁ, ମତଲବ ଚାଲିଛି ପ୍ରିପେୟାର।
ପ୍ରିପେୟାର।
ଆଉ ଶାଢ଼ୀ ଆଣିଲା ପରେ ଆମେ ସେ ବଜାର କିଛି ବୁଲେଇକିରି ଆପଣଙ୍କୁ ଦେଖେଇଛୁ ଭିଡ଼ିଓରେ, ଆପଣ ନିଶ୍ଚିନ୍ତ ଦେଖିବେ।
ଆଉ ଦିୱାଲି ପାଇଁ ଏତେ ଭିଡ଼ ଥିଲା ଯେ ଆମେ ଭାବିଥିଲି ମୁଁ ଟିକେ କିଣାକିଣି ଯାହା କରିବି ଟିକେ, କିନ୍ତୁ କିଛି ମାନେ ଏତେ ଭିଡ଼ ଥିଲା ପଶି ହେଲାନି, ବହୁତ ଭିଡ଼।
ବହୁତ ଭିଡ଼ ଥିଲା ଆଜ୍ଞା, ବହୁତ ଭିଡ଼।
ଆଉ ଦିୱାଲି ଏଠି ବୋଧେ ବହୁତ ସୁନ୍ଦର ଦିୱାଲି ସେଲିବ୍ରେସନ କରନ୍ତି, ଆଉ ସେଇପାଇଁ ଭିଡ଼ ପ୍ରବଳ, ପୁରା ରାସ୍ତା ପୁରା ଜାମ୍।
ହଁ, ବହୁତ ସେଲିବ୍ରେସନ ଭଲସେ ହୁଏ।
ତଥାପି ଆମେ ମୁଁ କହିଲି ପଳେଇବା ଚାଲ, ଆଉ ନେକ୍ସଟ ଡେ କୋଉଦିନ ଗୋଟେ ଜଲ୍ଦି ଆସିକି କରିବା।
ତଥାପି କିଛି କିଛି ଆଇଟମ୍ ଦେଖୁଥିଲେ, ଚୁଡ଼ି ଉପରେ ବି ଦେଖୁଥିଲେ, ତାପରେ ପିତ୍ତଳର ଇୟରିଙ୍ଗସ୍ ଉପରେ ଦେଖୁଥିଲେ, ଚୁଡ଼ି ଆଇଟମ୍ ଆଉ ପିତ୍ତଳର ବି କିଛି ସାମଗ୍ରୀ ଦେଖୁଥିଲେ, ପସନ୍ଦ ବି ଆସୁଥିଲା।
ହଁ, ସେଇ ମୁଁ ଇୟରିଙ୍ଗସ୍ ହେଇକା ଟିକେ ଆଣିଛି ଅକ୍ସିଡାଇଜର,
ଆମେ ପ୍ଲାନ୍ ଅଛି ପରେ କେବେ ଗଲେ ନିଶ୍ଚିନ୍ତ ଆମେ ଆଣିକି ଆସିବୁ, କାହିଁକିନା ଯେଉଁ ଜିନିଷ ଆମକୁ ଭଲ ଲାଗେ ଆମେ ଚେଷ୍ଟା କରୁ ତାକୁ ଘରକୁ ଆଣିବା ଲାଗି, ପଇସା ପଛେ ପଡ଼ୁ।
ଏମିତି କିଛି କିଛି ଜିନିଷ ଆଣିଛି। ଆଉ
ଆଉ ଏମିତି କିଣା କିଣି ପରେ ଆମେ ବାହାରକୁ ମଧ୍ୟ ଯାଇଥିଲୁ କିଛି ମତଲବ ଦେଖିବା ଲାଗି ଦିୱାଲି ପାଇଁ କ'ଣ ସବୁ ଆଇଟମ୍ ସବୁ ଭଲ ଅଛି, ଆଉ ଦେଖିକିରି ମଧ୍ୟ ଆସିଛୁ। ଆମେ ଚେଷ୍ଟା କରିବୁ ତାକୁ ଆଣିବା ଲାଗି ଘରକୁ ଦିୱାଲି ଭିତରେ। ଆଉ ଏମିତି କାମ ଆମର ସାରିଲୁ। ସନ୍ଧ୍ୟାରେ ମୋର ବି କିଛି କପଡ଼ା ଥିଲା, ମତଲବ ଷ୍ଟିଚିଂ କରିବାର ଥିଲା, ମୁଁ ବି ଦେଇକି ଆସିଛି। ଆଉ ମ୍ୟାଡ଼ାମକୁ ଭୋକ ଲାଗୁଥିଲା, ମୁଁ କହିଲି ଚାଲ ରୁମ୍କୁ ପଳେଇବା, ଆଉ ରୁମ୍ରେ ବନେଇକିରି କିଛି ଖାଇବା ଡିନର। ଭୋକ ବି ହେଲାଣି, ବାହାର ଖାଇବା ମୋତେ ବିଲକୁଲ ଆଜ୍ଞା ଜମା ବି ପସନ୍ଦ ନାହିଁ। ମ୍ୟାଡ଼ାମ୍ କିନ୍ତୁ ଗୁପଚୁପ୍ ଖାଇଛନ୍ତି, ଗୁପଚୁପ୍ ତାଙ୍କର କମ୍ପଲସରି, ବାହାରକୁ ଯିବେ ମାନେ ତାଙ୍କର ସେଟା ଗୁପଚୁପଟା ଖାଇବା କଥା ଖାଇବେ।
ନ ଖାଇଲେ ମୋ ମନ
ଆଉ ମୋତେ ପ୍ରାୟତଃ ତୀଖା ଜିନିଷ ମୁଁ ଖାଏନି, କିନ୍ତୁ ଆଜି କିନ୍ତୁ ମ୍ୟାଡ଼ାମଙ୍କ ପାଇଁ ପୁରା ତୀଖା ସେ ବନେଇକି ଦେଇଥିଲା। ଆକ୍ଚୁଆଲି ତୀଖା ସେ ମାନେ ଅଲଗା ବନେଇକି ରଖିଥିଲେ ସେପାରେଟ୍, କାହିଁକିନା ଅଲଗା କଷ୍ଟମର ତାଙ୍କୁ ତୀଖା ଦରକାର ଥିଲା, ଗୁଜୁରାତି କଷ୍ଟମର। ଆଉ ତାଙ୍କ ପରେ ପରେ ମ୍ୟାଡ଼ାମଙ୍କ ପାଳି ପଡ଼ିଲା, ତ ମ୍ୟାଡ଼ାମକୁ ପୁରା ବହୁତ ତୀଖା ଲାଗିଛି ଆଜି, ପୁରା ଆଖିରୁ ପୁରା
ଆଜି ଏତେ ମୁଁ ଗୁପଚୁପ ଏତେ ରାଗ ଖାଇଛି, ବହୁତ ରାଗ ଖାଆନ୍ତି।
ଆଖିରୁ ସର ସର ପାଣି। ଆଉ କାନ ପୁରା ଝାଇଁ ଝାଇଁ।
ତାପରେ ଚକୋଲେଟ ଖାଇଲି, ମୋ ପାଟି ପୁରା ଆଜି feel କଲି।
କେମିତି ଲାଗେ ରାଗ? ଏବେ ଜାଣିଲେ ତ?
ମାନେ ଏତେ ରାଗ, ମାନେ ସେ ପୁରା ମାନେ ଜହରଟେ।
ଆଜି ଫିଲ୍ କଲେ ମ୍ୟାଡ଼ାମ। ସାଙ୍ଗମାନେ, ଆଜି ପାଇଁ ଏତିକି। ମ୍ୟାଡ଼ାମ ତାଙ୍କର କାମରେ ବ୍ୟସ୍ତ ହେଇଗଲେଣି, ପୁରା ଡିନର ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ କାମ ସରିଲା ପରେ ଆମେ ଡିନର କରିବୁ, ରେଷ୍ଟ ନେବୁ। ସକାଳୁ ମୋର ଅଫିସ୍ ଅଛି। ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯଦି ନୂଆ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଦୌ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ।
କହିଦିଅ ଟିକେ କମେଣ୍ଟସ୍ କରିବେ।
ଆଉ କମେଣ୍ଟସ୍ ପାଇଁ ମ୍ୟାଡ଼ାମ କହୁଛନ୍ତି, ବାର ବାର ରିକ୍ୱେଷ୍ଟ କରୁଛନ୍ତି ଏଇଥିପାଇଁ କି କମେଣ୍ଟସ୍ ପଢ଼ିବା ପାଇଁ ମ୍ୟାଡ଼ାମକୁ ବହୁତ ଭଲ ଲାଗେ। ଆଉ ସେ ପ୍ରତିଟି କମେଣ୍ଟସର ରିପ୍ଲାଏ ବି ଦେଉଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। କାହିଁକିନା କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ସଜେଷ୍ଟ କରିବେ କେଉଁ ଟାଇପ୍ର ଭିଡ଼ିଓ ଆମେ ବନେଇବୁ, କ'ଣ ସବୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। କାହିଁକିନା ନୂଆ କରି ଆମେ ବନଉଛେ, ଡେଲି ଆକ୍ଟିଭିଟି ଯାହା ସବୁ କରୁଛେ ଆମେ ସାଙ୍ଗମାନେ, କିଛି ଆଉ ନାହିଁ, ଆପଣମାନଙ୍କ ସହିତ ସେୟାର କରୁଛୁ, ଖୁସି ଲାଗୁଛି। ସେଥିପାଇଁ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ମ୍ୟାଡ଼ାମଙ୍କ ରିକ୍ୱେଷ୍ଟ, ମୋର ବି ରିକ୍ୱେଷ୍ଟ, ଆମ ଦୁଇ ଜଣଙ୍କ ରିକ୍ୱେଷ୍ଟ, କମେଣ୍ଟସ୍ ନିଶ୍ଚିତ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ଭଲ ପାଇବା ଦେଉଥିବେ।
Bye bye, love you all. ସମସ୍ତେ ଭଲରେ ରୁହନ୍ତୁ।
ରଖୁଛୁ ଆଜି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଦହିବରା ବ୍ଲଗ କାଲି ଆସିଯିବ ଆପଣମାନଙ୍କ।
ଆପଣମାନଙ୍କୁ ଇନଭାଇଟ୍ ରହିଲା, ଦହିବରା ଖାଇବା ପାଇଁ ଆସିବେ କାଲି ଆମ ଆଡ୍ରେସରେ ଆପଣ ଆସିବେ।
ଦହିବରା କେମିତି ହଉଛି ଦେଖାଯାଉ। ଫାଷ୍ଟ ମାନେ ଯୋଉ କରିଥିଲି ସେଇଭଳିଆ ଲେବୁଲରେ ହଉଛି।
କେତେ ଟେଷ୍ଟ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି ଖାଇକି।
ଇଏ ସେୟାର କରିବେ ତ କାଲି।
ଆପଣ ଯଦି ଆସିବେ, ଆପଣ ବି ନିଶ୍ଚିନ୍ତ ଜାଣିବେ କେମିତି ଟେଷ୍ଟ। ଠିକ ଅଛି ଆଜ୍ଞା, ରହିଲୁ, ଜୟ ଜଗନ୍ନାଥ।